ପଞ୍ଚୁକ ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀ ସର୍କିଟ ହାଉସଠାରେ ଚାଲିଛି। ଏହି ବୈଠକରେ ଉପସ୍ଥିତ ଅଛନ୍ତି ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ। ଆସନ୍ତା 2 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପଞ୍ଚୁକ ନୀତି। ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ପଞ୍ଚୁକକୁ ନେଇ ପ୍ରସ୍ତୁତି ନେଇ ବୈଠକ କରାଯାଉଛି ଆରମ୍ଭ। ବର୍ତ୍ତମାନ ଏ ବୈଠକକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପୁରୀ ସର୍କିଟ ହାଉସଠାରେ ବୈଠକ ଚାଲିଥିବା ସୂଚନା ରହିଛି। ଉପସ୍ଥିତ ରହିଛନ୍ତି ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ହିଁ ସମସ୍ତ କାର୍ଯ୍ୟ କରାଯିବ।
ଆଜି ଗୋଟେ ଡିପାର୍ଟମେଣ୍ଟାଲ ମିଟିଂ ଥିଲା, କୋର୍ଡିନେସନ ମିଟିଂ, ଯେଉଁଥିରେ କି ଆମେ କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ରପରଲି ହେବ, ଶ୍ରଦ୍ଧାଳୁ କେମିତି ଭଲସେ ଆସିପାରିବେ, ପ୍ରପର ବ୍ୟାରିକେଡ଼ିଂ, ଏଣ୍ଟ୍ରି, ଏକ୍ଜିଟ୍, ତା ଛଡ଼ା ପାର୍କିଂ ସ୍ପେସ୍, ସବୁ ଜିନିଷକୁ ନେଇକି ଡିଟେଲ ଆରେଞ୍ଜମେଣ୍ଟ ଆଜି ଡିସ୍କସ୍ କରାଗଲା। କେମିତି ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ରହିବ ୱାଟକୋ ତରଫରୁ, କେଉଁ କେଉଁ ଲୋକେସନରେ ରହିବ, ତା ଛଡ଼ା ଆମ ଭଲେଣ୍ଟିୟର୍ସ କେଉଁଠି ରହିବେ, ପୋଲିସ ପ୍ରଶାସନର ସମନ୍ୱୟରେ କେମିତି ସବୁ ଜାଗାରେ ଭଲେଣ୍ଟିୟର୍ସ ରହିବେ, ତା ଛଡ଼ା ଆମର ହବିଶାଳୀ ମା ମାନେ କେମିତି ଯାଇକି ଦର୍ଶନ କରିପାରିବେ, ଏସବୁ ରିଲେଟେଡ଼ ଆମେ ପ୍ଲାନିଂ କଲୁ। ଏହା ଛଡ଼ା ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ବହୁତ ଆମର ଶ୍ରଦ୍ଧାଳୁଙ୍କ ସମାଗମ ହେବ ସି ବିଚ୍ ପାଖରେ, ସେଠାରେ ମଧ୍ୟ ଆମେ ଡିଟେଲ ପ୍ଲାନିଂ କରୁଛୁ, ଯେମିତିକି ଆମର ଲାଇଫ୍ ଗାର୍ଡ଼ ଭାଇମାନେ ରହିବେ, ପୋଲିସ ଏବଂ ଫାୟାରର ଡିପ୍ଲୟମେଣ୍ଟ ରହିବ। କେବଳ ଆମର ପୁରୀରେ ନୁହଁ, ଆମର ରାମଚଣ୍ଡୀ, କୋଣାର୍କ, ପିରଜାହାନିଆ ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିବ, ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହିବ ଏବଂ ୟାକୁ ନେଇକି ଆମେ ଆଜିର ଏଇ ପ୍ରସ୍ତୁତ ବୈଠକ କରିଥିଲୁ।
ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ସିନିୟର ରିପୋର୍ଟର ପୁରୀର। ଚନ୍ଦ୍ରଶେଖର, ଇଏ ପ୍ରସ୍ତୁତି ବୈଠକ ପଞ୍ଚୁକକୁ ନେଇ କରାଯାଇଛି, କିଭଳି ଭାବେ ଚାଲିଛି ଏ ବୈଠକ, କଣ ସବୁ ଆଲୋଚନା କରାଯାଇଛି, ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆସନ୍ତା 2 ତାରିଖରୁ ପଞ୍ଚୁକ ନୀତି ଶ୍ରୀମନ୍ଦିରରେ ଆରମ୍ଭ ହେବ। ଯେହେତୁ ମହାଧାର୍ମିକ ମାସର ମହାକାର୍ତ୍ତିକ ମାସରେ ପଞ୍ଚୁକ ସମୟର ବିଶେଷ ପ୍ରାଧାନ୍ୟ ରହିଛି, ତେଣୁ ପଞ୍ଚୁକ ସମୟରେ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନା ବେଶରେ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଥାନ୍ତି। ତେଣୁ ପଞ୍ଚୁକକୁ ଦୃଷ୍ଟିରେ ରଖି ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଏସବୁ ଦିଗକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପୁରୀ ସର୍କିଟ ହାଉସରେ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ସବୁଠାରୁ ବଡ଼ ସୂଚନା ହେଉଛି, ପଞ୍ଚୁକ ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ମାର୍କେଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିବେ, ସେମାନେ ମାର୍କେଟ ଛକଠାରେ ଯେଉଁ ବ୍ୟାରିକେଡ କରାଯାଇଛି ସେଇଠାରେ ପ୍ରବେଶ କରିବେ ଏବଂ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ଭାବେ ହବିଶାଳୀ ମା ମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତାକୁ ନେଇ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ୱାଟକୋ ବିଭାଗ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ଏବଂ ପୁରୀ ପୌରପାଳିକା ପକ୍ଷରୁ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଦେଖୁଛେ ଯେ ପୂର୍ବରୁ ଯଦି ପଞ୍ଚୁକ କଥା କହିବା, ସେହି ସମୟରେ ପୁରୀ ପୌରପାଳିକା ପକ୍ଷରୁ ଯେଉଁ ଜୋତା ଷ୍ଟାଣ୍ଡ କରାଯାଇଥାଏ ସେଠି ଶୁଳ୍କ ଦେବାକୁ ପଡ଼ିଥାଏ, କିନ୍ତୁ ଚଳିତ ଥର ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ 4ଟି ଜୋତା ଷ୍ଟାଣ୍ଡ କରାଯିବ। ସେ ସ୍ଥାନରେ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କଠାରୁ ଶୁଳ୍କ ଆଦାୟ କରାଯିବ ନାହିଁ, ଫ୍ରି ଷ୍ଟାଣ୍ଡ କରାଯିବ। ତେଣୁ ଆମେ କହିପାରିବା ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତ, କାରଣ ଭକ୍ତମାନେ ସବୁବେଳେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ କରିବେ, କିନ୍ତୁ ସମସ୍ୟା ଥାଏ ଚପଲ ରଖିବା, ମୋବାଇଲ ରଖିବା। ତେଣୁ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମଧ୍ୟ ସ୍ୱାଗତ କରାଯାଇଛି। ଏଥିସହିତ ଚଳିତ ଥର ଆମେ ଯଦି କହିବା ପଞ୍ଚୁକ 4 ଦିନ ପଡୁଛି, ଗୋଟେ ଦିନ କ୍ଷୟ ପଡୁଛି, ଅର୍ଥାତ୍ ଦ୍ୱାଦଶୀରେ ମହାପ୍ରଭୁ ଯେଉଁ ବେଶ ହେବା କଥା ସେ ବେଶ ହେବ ନାହିଁ। କିନ୍ତୁ ଯେଉଁ ପଞ୍ଚୁକର ସ୍ୱତନ୍ତ୍ରତା ରହିଛି, ପଞ୍ଚତୀର୍ଥ ପୁଷ୍କରିଣୀରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ଆପଣ ଦେଖନ୍ତୁ ନରେନ୍ଦ୍ର କୋଣ କଥା ଯଦି କହିବା, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏବଂ ପୁରୀ ସମୁଦ୍ର, ଏସବୁ ସ୍ଥାନରେ ମଧ୍ୟ ପୋଲିସ ଫୋର୍ସ ସହିତ ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯିବ। କାରଣ ଆମେ ଦେଖିଛେ ସମୁଦ୍ର କୂଳରେ ବିଭିନ୍ନ ସମୟରେ ଅଘଟଣ ଘଟିଥାଏ, ବିଭିନ୍ନ ସମୟରେ ପର୍ଯ୍ୟଟକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ସ୍ନାନ କରିବା ସମୟରେ ସେମାନେ ବୁଡ଼ି ଯାଇଥାନ୍ତି। ତେଣୁ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଏହି ସମୟରେ କିଭଳି ଭାବେ ସେମାନେ ନିଜର କର୍ତ୍ତବ୍ୟକୁ ପାଳନ କରିବେ।
ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି ଭାବେ କରାଯିବ ସେ ନେଇ ବୈଠକରେ ଆଲୋଚନା ମଧ୍ୟ କରାଯାଉଛି। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।